ପରୀ ମାମଲାରେ ଏସ୍ଆଇଟିର ତନାଘନା ଜାରି। ଗାଁର 15ରୁ 30 ବର୍ଷ ବୟସ୍କ 28 ଯୁବକଙ୍କର ରକ୍ତ ନମୁନା ସଂଗ୍ରହ କରିଛି ଏସ୍ଆଇଟି। ହତ୍ୟାକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ଏସ୍ଆଇଟି ଛାନଭିନ୍ ଚଳାଇଛି। ତେବେ ପରୀ ହତ୍ୟାରେ ବ୍ୟବହୃତ ଯଦି କୌଣସି ଅସ୍ତ୍ରଶସ୍ତ୍ର, କପଡ଼ା କିମ୍ବା ଅନ୍ୟ କୌଣସି ଜିନିଷରୁ କୌଣସି ବ୍ୟକ୍ତିଙ୍କ ରକ୍ତ ନମୁନା ମିଳିଥିବ, ସେଭଳି ସ୍ଥିତି ପାଇଁ ଏସ୍ଆଇଟି ଗାଁର ଯୁବକଙ୍କ ରକ୍ତ ନମୁନା ସଂଗ୍ରହ କରିଛି। ହତ୍ୟା ନେଇ ସିଧାସଳଖ କାହାକୁ ସନ୍ଦେହ କରାଯାଇ ନଥିବାରୁ ତଦନ୍ତକାରୀ ସଂସ୍ଥା ଅନେକ ରକ୍ତ ନମୁନା ସଂଗ୍ରହ କରିଛି। ପୂର୍ବରୁ ବାବୁଲି ନାୟକ ଏବଂ ତାଙ୍କ ଡ୍ରାଇଭରକୁ ଉଠାଇ ନେଇ ଏସ୍ଆଇଟି ପଚରାଉଚରା କରିଛି। ଅଧିକ ସୂଚନା ପାଇଁ ପ୍ରଦୀପ୍ତ ରଥ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରଦୀପ୍ତ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ 28 ଯୁବକଙ୍କର ବା ଗାଁ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି, କ'ଣ ରହୁଛି ଅଧିକ ଅପଡେଟ୍?
ଆଗରୁ ସୂଚନା ରହିଥିଲା, ଏସ୍ଆଇଟି ପକ୍ଷରୁ ସେମିତି ଖାସ ଖବର କିଛି ମିଳିପାରୁନାହିଁ, କିନ୍ତୁ ଯାହା ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି ସେଇ ହିସାବରେ ଗତକାଲି 28 ଜଣଙ୍କର, 15ରୁ 30 ବର୍ଷ ବୟସ୍କ 28 ଜଣ ଯୁବକଙ୍କର ରକ୍ତ ନମୁନା ଏସ୍ଆଇଟି ସଂଗ୍ରହ କରିଛି। ତା ପୂର୍ବରୁ କାହ୍ନୁ ବେହେରା ନାମକ ଆଉ ଜଣେ ଯୁବକଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଥିଲା ଏବଂ ଯେମିତି ଆପଣ ସୂଚନା ଦେଲେ ସେଇ ହିସାବରେ ବାବୁଲି ନାୟକଙ୍କୁ ମଧ୍ୟ ଜେରା କରାଯାଇଛି ଏବଂ ଆହୁରି କିଛି ଜଣଙ୍କୁ ମଧ୍ୟ ଜେରା କରାଯାଇଛି, ପଚରାଉଚରା କରାଯାଉଛି ଏବଂ ପଚରାଉଚରା କଲା ପରେ ତାଙ୍କୁ ଛାଡି ଦିଆଯାଉଛି। ତା ସହ ଏଠି ଆମେ ଗୋଟେ ସିଧାସଳଖ କଥା କହିପାରିବା ଯେ ଏସ୍ଆଇଟି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ତଥ୍ୟରେ ପହଞ୍ଚି ପାରିନାହିଁ। ଯୋଉ ତମାମ କଥା ଆଗରୁ ଆମେ ପାଞ୍ଚଟି ଦିଗକୁ ଆଲୋଚନା କରୁଥିଲେ, ତା ଭିତରୁ ସମ୍ଭବତଃ ଦୁଇଟି ଦିଗ ଉପରେ ଏସ୍ଆଇଟି କନସେନ୍ଟ୍ରେଟ୍ କରୁଛି। ତେଣୁ ସେଇ ହିସାବରେ ତାର ତଦନ୍ତ ଆଗକୁ ଜାରି ରଖିଛି। ଆଜି ଆମେ ଯାହା ଗାଁରେ ଅଛୁ, ବର୍ତ୍ତମାନ ଗାଁରେ ଆମେ ଯାହା ଚିତ୍ର ଦେଖୁଛୁ ଯେ ଏସ୍ଆଇଟି ବର୍ତ୍ତମାନ ଗୋଟେ ପ୍ରୋଫାଇଲ ତିଆରି କରୁଛି, ଗାଁର ପ୍ରତ୍ୟେକ ଘରର ସଦସ୍ୟଙ୍କର ତାଲିକା ପ୍ରସ୍ତୁତ କରୁଛି, କିଏ କେତେ ବର୍ଷ ବୟସ୍କ, ସେମାନେ କଣ କରନ୍ତି, କେବେଠାରୁ ସେମାନେ ବାହାରେ ଅଛନ୍ତି କିମ୍ବା ଗାଁରେ ଅଛନ୍ତି, କିମ୍ବା ଏଇ ସମୟ ଭିତରେ ସେମାନେ ବାହାରକୁ ଯାଇଛନ୍ତି ନା ନାହିଁ, ଇଏ ତମାମ ଘଟଣା ଭିତରେ ଛାନଭିନ ଜାରି ରଖିଛି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଗୋଟିଏ କିମ୍ବା ଦୁଇଟି ଦିଗକୁ ଆଖି ଆଗରେ ରଖିକି ଏସ୍ଆଇଟି ତାର ତଦନ୍ତ ଜାରି ରଖିଛି ଏବଂ ଏ ଦିଗରେ ମଧ୍ୟ ଆଗକୁ ଆଗକୁ ବଢିବାରେ ଲାଗିଛି। ସ୍ୱସ୍ତିକା।
ଧନ୍ୟବାଦ ପ୍ରଦୀପ୍ତ ସୂଚନା ପାଇଁ।